ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣ ଗିରଫ। ତେଲକୋଇରେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ବିମଳା ଫରେଷ୍ଟ ବିଟ୍ ଝରବେଡ଼ା ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ସେପଟେ 5 ଦିନ ହେବ ତେଲକୋଇ ବନାଞ୍ଚଳରେ ଥମୁନି ନିଆଁ। ଜଙ୍ଗଲରୁ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି ନିଆଁ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲରେ ନିଆଁର ପ୍ରକୋପ ଥମୁନଥିବା ବେଳେ ଏବେ ସମାକୋଇ ସଂରକ୍ଷିତ ଜଙ୍ଗଲର ବିମଳା ଫରେଷ୍ଟ ବିଟ୍ ଅଧୀନ କରଦାଙ୍ଗୀ ଗାଁ ଶିଖେଶ୍ୱର ଜଙ୍ଗଲ ମଧ୍ୟ ହୁ ହୁ ଜଳୁଛି। ତେଲକୋଇ ରେଞ୍ଜର 4ଟି ଫରେଷ୍ଟ ବିଟ୍ ଅଞ୍ଚଳରେ ଶହ ଶହ ହେକ୍ଟର ମୂଲ୍ୟବାନ ଜଙ୍ଗଲ ରହିଛି। ଦିନ ଦିନ ଧରି ଜଙ୍ଗଲରେ ନିଆଁ ଲାଗିବା ଫଳରେ ଶାଳ, ପିଆଶାଳ ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲରେ ଥିବା ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି। 5 ଦିନ ହେବ ଖୁଣ୍ଟାପଡ଼ା ପଞ୍ଚାୟତର ଗୁଣ୍ଡୁରିଯୋଡ଼ା ଏବଂ ଖୁଣ୍ଟାପଡ଼ା ଜଙ୍ଗଲ ସହିତ ଗୋଡ଼ା ପଞ୍ଚାୟତର ବେତଖୋଲି ଜଙ୍ଗଲ ଏବଂ ରାଇସୁଆଁ ପଞ୍ଚାୟତର ରାଇସୁଆଁ, ପଡ଼ିଆପଶି ଆଦି ଜଙ୍ଗଲ ଜଳୁଛି। ନିଆଁ ଦାଉରୁ ରକ୍ଷା ପାଇବାକୁ ବନ୍ୟଜନ୍ତୁ ସବୁ ଏବେ ଗାଁ ମୁହାଁ। ବନ୍ୟଜନ୍ତୁଙ୍କ ସୁରକ୍ଷା ମଧ୍ୟ ଏବେ ଗୋଟେ ବଡ଼ ପ୍ରଶ୍ନ ହୋଇଛି।
ଜଙ୍ଗଲରେ ନିଆଁ ଲାଗି ଏତେ ପରିମାଣରେ ଲାଗୁଛି ଯେ ଆମର ଯେଉଁ ଜୀବଜନ୍ତୁ ଏଇନା ବର୍ତ୍ତମାନ କୋଟରା ସମର ଏମାନଙ୍କର ଯେଉଁ ଛୁଆ ଦେବାର ସମୟ ଅଛି, ତାଙ୍କ ପାଇଁ ବିପଦଜନକ ହେଉଛି। ୱିଥ୍ ମୂଲ୍ୟବାନ ଗଛ ଯେତେ ଗୁଡ଼ିଏ ଜଙ୍ଗଲରେ ଅଛି, ସବୁଗୁଡ଼ା ନଷ୍ଟ ମଧ୍ୟ ହେଇଯାଉଛି। ତେଣୁ ୟା ଉପରେ ଯଦି କୌଣସି ସରକାରଙ୍କର ଦୃଷ୍ଟିକ୍ଷେପ ଭଲରେ ରୁହନ୍ତା ବା ଦୃଢ଼ ସଂକଳ୍ପ ରୁହନ୍ତା, ପ୍ରତ୍ୟେକ ବର୍ଷ ଭଳି ଯଦି ଏ ବର୍ଷ ମଧ୍ୟ ସେତିକି ଷ୍ଟେପ୍ ନିଆ ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଟିକେ ଭଲ ରୁହନ୍ତା।
ଫରେଷ୍ଟ ଡିପାର୍ଟମେଣ୍ଟର ତାର ନିୟମ କାନୁନ ଥିଲା, ଆଉ ବର୍ତ୍ତମାନ ଅଛି କି ନ ଅଛି ମୁଁ କହିପାରୁନାହିଁ। ଏବଂ ନିଆଁ କେମିତି ନ ଲାଗିବ ସେଥିପାଇଁ ସିଏ ଆଗରୁ ଟ୍ରେଞ୍ଚ ଖୋଳିକି ମଧ୍ୟ ଜଙ୍ଗଲ ପୂର୍ବରୁ ଗୋଛା ଯେଉଁ ପଡ଼ିଥିବ କି ପତ୍ର ପଡ଼ିଥିବ, ସେଇ ଜାଗାକୁ ସେ ସଫା କରି ସିଏ ଅଲଗା ଜାଗାରେ ନିଆଁକୁ ଲଗେଇକି ସେମାନେ ଜଙ୍ଗଲକୁ ରକ୍ଷିତ କରୁଥିଲେ।
ନିଶ୍ଚିତ ଭାବରେ ଇଏ ଦେଖୁଥିଲେ କିଭଳି ଭାବରେ ଇଏ ଗୋଟେ ଜଙ୍ଗଲ ନୁହେଁ, ବିଭିନ୍ନ ଜଙ୍ଗଲରୁ ଜଙ୍ଗଲକୁ ବ୍ୟାପୁଛି ନିଆଁ ଏବଂ ଇଏ ଗୋଟେ ବଡ଼ ଉତ୍କଟ ପରିସ୍ଥିତି ସୃଷ୍ଟି କଲାଣି। 5 ଦିନ ହେବ ତେଲକୋଇରେ ଚାଲିଛି, ଜଙ୍ଗଲ ଜଳିବାରେ ଲାଗିଛି। 3 ଜଣଙ୍କୁ ଗିରଫ ମଧ୍ୟ କରିଛି ବନ ବିଭାଗ। ଅକ୍ଷୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଏ ନେଇକି ସୂଚନା ଦେବା ପାଇଁ। ଏବଂ ଅକ୍ଷୟ, ଇଏ ଯେଉଁ କଥା କୁହାଯାଉଛି 3 ଜଣଙ୍କୁ ଗିରଫ ତ କରାଯାଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ରହିଛି ଯାହା ସମସ୍ୟା ଆଗରେ, ଇଏ ନିଆଁକୁ କିଭଳି ଲିଭେଇ ଦିଆଯିବ? କାରଣ ଖାଲି ମୂଲ୍ୟବାନ କାଠ ନୁହେଁ, ଜଙ୍ଗଲ ଜନ୍ତୁମାନେ ମଧ୍ୟ ଏବେ ମାନେ ଇଏ ମୁହାଁ ହେଇଛନ୍ତି, ଅନେକ ମରିଯାଉଥିବେ ତା ଭିତରେ। ଇଏ ଗୋଟେ ବଡ଼ ସମସ୍ୟା ନିଶ୍ଚିତ ଭାବରେ। ଅକ୍ଷୟ।
ଦେଖନ୍ତୁ ଇତିଶ୍ରୀ, ଯୋଉ ଜଙ୍ଗଲରେ ନିଆଁ ଲାଗିବା ଖବର ନ୍ୟୁଜ୍ 7 ପ୍ରସାରଣ ପରେ ଏବେ ତେଲକୋଇ ଯୋଉ ବନ ବିଭାଗ ରହିଛି ସେ ଆକ୍ସନ ମୋଡକୁ ଆସିଛି ଏବଂ କାଲି ରାତିରେ ସେମାନେ ତାଙ୍କର ଯୋଉ ଅଛନ୍ତି ଫାୟାର ସ୍କ୍ୱାଡ ବାଲା ନିଆଁ ଲଗାଇବା ଅଭିଯୋଗରେ 3 ଜଣଙ୍କୁ ଗିରଫ ମଧ୍ୟ କରିଛନ୍ତି। କିନ୍ତୁ ଖାଲି ନିଆଁକୁ ଗିରଫ କରିଦେଲେ ଯେ ସେ 3 ଜଣଙ୍କୁ ମାନେ କାମ ସରିବ ସେ କଥା ନୁହଁ। ଏବେ ମଧ୍ୟ ନିଆଁର ଯୋଉ ପ୍ରକୋପ ରହିଛି ସେ କମ ହୋଇନି। ଏବଂ ବିମଳା ଫରେଷ୍ଟ ବିଟ୍ର ଯୋଉ କରଦାଇ ଗାଁ ଅଛି, ଶିଖେଶ୍ୱର ଜଙ୍ଗଲ ଅଛି, ସେଥିରେ ମଧ୍ୟ ଏବେ ଆଜି ମଧ୍ୟ ନିଆଁ ହୋ ହୋ ହୋଇ ଜଳୁଛି। ଏବଂ ବର୍ତ୍ତମାନ ସମୟରେ ଯୋଉ କୁଟୁରା, ବାରହା, ସମ୍ବର ଯୋଉ ଅଛନ୍ତି, ବନ୍ୟଜନ୍ତୁ ଯୋଉ ଅଛନ୍ତି, ଏଇ ପ୍ରଜାତିର ବନ୍ୟଜନ୍ତୁ, ସେମାନେ ବର୍ତ୍ତମାନ ଛୁଆ ଦେବାର ତାଙ୍କର ସମୟ ଆସିଲାଣି। ଯଦି ବନ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗେ ତାହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବର୍ତ୍ତମାନ ବିପଦ ଦେଖାଦେଇଛି।
ନିହାତି ଅକ୍ଷୟ, ତେଣୁ କ'ଣ ଯୋଉ ବନ ବିଭାଗ ଯଦି କୁହାଯାଇପାରିବ ଉଚ୍ଚ କର୍ତ୍ତୃପକ୍ଷ କିଛି ନେଇକି ମାନେ ଏଇଟା ଗୋଟେ ବଡ଼ କନସର୍ନ ବା ଚିନ୍ତାର ବିଷୟ ନିଶ୍ଚିତ ପାଲଟିଛି, ତ କିଭଳି ଭାବରେ ଏ ବନ୍ୟଜନ୍ତୁମାନଙ୍କୁ ଉଦ୍ଧାର କରାଯାଇପାରିବ, ଇଏ ନିଆଁ କିଭଳି ଲିଭା ଯାଇପାରିବ, ଏକୁ ନେଇକି କ'ଣ ତ୍ୱରିତ ପଦକ୍ଷେପ ନିଆଯାଉଛି?
ନାଇଁ, ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ନ୍ୟୁଜ୍ 7 ଯେତେବେଳେ ଖବର ପ୍ରସାରଣ, ବର୍ତ୍ତମାନ ତେଲକୋଇ ବନ ବିଭାଗ ବହୁତ ବହୁତ ମାତ୍ରାରେ ତତ୍ପର ହେଇଛି ଏବଂ ବିଭିନ୍ନ ଜାଗାରେ ନିଆଁ ଲିଭିବା ପାଇଁ ସବୁ ଫାୟାର ସ୍କ୍ୱାଡ ମାନଙ୍କୁ ପଠାଯାଇଛି ଏବଂ ବିଭିନ୍ନ ସମୟରେ ବହୁତ ଜାଗାରେ ମଧ୍ୟ ଏବେ ନିଆଁକୁ ଆୟତ୍ତ ଗଲାଣି। କିନ୍ତୁ ଆଗାମୀ ଦିନରେ ଯଦି ନିଆଁକୁ ଆୟତ୍ତ ନ କରାଯାଏ ତାହେଲେ ଏଇ ଯୋଉ ବନ୍ୟଜନ୍ତୁ ଅଛନ୍ତି, ଯୋଉମାନେ ବିରଳ ପ୍ରଜାତିର ବନ୍ୟଜନ୍ତୁ ବର୍ତ୍ତମାନ ଛୁଆ ଦେବେ କି ମୟୂର ମାନେ ବର୍ତ୍ତମାନ ଅଣ୍ଡା ଦେବା ସମୟ ସେମାନଙ୍କର ଆସିଛି, ତ ଏମାନେ ବହୁତ ବିପଦରେ ବର୍ତ୍ତମାନ ପଡିବେ। ତେଣୁ ବନ ବିଭାଗ ଏଥିପ୍ରତି ବିଶେଷ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବିଶେଷ ପଦକ୍ଷେପ ନେବା ଉଚିତ। ବନ୍ୟଜନ୍ତୁଙ୍କ ସୁରକ୍ଷା କଥା କୁହନ୍ତୁ ବା ପୁରା ଜଙ୍ଗଲର ସୁରକ୍ଷା କଥା କୁହନ୍ତୁ, ଏସବୁକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। କିଛି ପଦକ୍ଷେପ ତ ନେଇଛି, କିନ୍ତୁ ଇଏ କେତେ ଦିନ, 5 ଦିନ ହେଇଗଲାଣି, ଏବେ ବି ଜଳୁଛି ତେଲକୋଇରେ ଯଦି କୁହାଯାଇପାରିବ ଜଙ୍ଗଲ, କେବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଲିଭିବ ଏ ନିଆଁ, ଏକୁ ନେଇକି ଅପେକ୍ଷା ସମସ୍ତଙ୍କର।